ଇବୋଲାକୁ ସତର୍କ ଭାରତ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଅଧୀନରେ ଥିବା Directorate General of Health Services DGHS ଜାରି କଲା ଆଡଭାଇଜରୀ। ଏହାପରେ ଦିଲ୍ଲୀ ଏୟାରପୋର୍ଟ ତରଫରୁ ମଧ୍ୟ ଯାତ୍ରୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଇବୋଲା ରୋଗ ବିଷୟରେ ଯାତ୍ରୀଙ୍କୁ ସତର୍କ କରାଯାଇଛି। ଯେଉଁ ଯାତ୍ରୀମାନେ ଇବୋଲା ପ୍ରଭାବିତ ଦେଶଗୁଡ଼ିକରୁ ଆସୁଛନ୍ତି କିମ୍ବା ସେହି ଦେଶ ହୋଇ ଯାତ୍ରା କରୁଛନ୍ତି, ସେମାନଙ୍କୁ ସତର୍କ କରାଯାଇଛି। ଡିଆର୍ କଙ୍ଗୋ, ଉଗାଣ୍ଡା, ଦକ୍ଷିଣ ସୁଦାନ ଦେଶରୁ ଆସିଥିବା କିମ୍ବା ସେହି ଦେଶ ଦେଇ ଯାତ୍ରା କରିଥିବା ଯାତ୍ରୀଙ୍କ ପାଇଁ ଜାରି ହୋଇଛି ସତର୍କ ସୂଚନା। ଯଦି ସେମାନେ ଜ୍ୱର, ଦୁର୍ବଳତା ବା ଥକାପଣ, ମୁଣ୍ଡବ୍ୟଥା, ମାଂସପେଶୀ ଯନ୍ତ୍ରଣା, ବାନ୍ତି, ଡାଇରିଆ, ଅଜଣା କାରଣରୁ ବ୍ଲିଡିଂ କିମ୍ବା ଗଳା ବଥା ହୁଏ, ତେବେ ଡାକ୍ତରଙ୍କୁ ଜଣାନ୍ତୁ। ଯଦି ଇବୋଲା ସଂକ୍ରମିତ ରୋଗୀଙ୍କ ରକ୍ତ କିମ୍ବା ତରଳ ପଦାର୍ଥ ସହିତ ସିଧାସଳଖ ସମ୍ପର୍କ ହୋଇଥାଏ, ତେବେ ତୁରନ୍ତ ଜଣାଇବାକୁ ପରାମର୍ଶ ଦିଆଯାଇଛି। ଏୟାରପୋର୍ଟରେ ପହଞ୍ଚିବା ପୂର୍ବରୁ ଇମିଗ୍ରେସନ କ୍ଲିୟରାନ୍ସ ଆଗରୁ ଏୟାରପୋର୍ଟ ହେଲ୍ଥ ଅଫିସର କିମ୍ବା ହେଲ୍ଥ ଡେସ୍କକୁ ତୁରନ୍ତ ରିପୋର୍ଟ କରିବାକୁ କୁହାଯାଇଛି। ପହଞ୍ଚିବାର 21 ଦିନ ମଧ୍ୟରେ ଇବୋଲାର ଲକ୍ଷଣ ଦେଖାଗଲେ ତୁରନ୍ତ।